ଆଉ କିଛି ସମୟ ପରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ କରାଯିବ ଏୟାରଲିଫ୍ଟ। ସମ୍ବଲପୁରରୁ ଭୁବନେଶ୍ୱରକୁ ହେବେ ସ୍ଥାନାନ୍ତର। ମୁଣ୍ଡ, ଆଖି ଓ ନାକରେ ଗଭୀର ଆଘାତ। ବରଗଡ଼ ଯିବା ସମୟରେ ରେଢ଼ାଖୋଲରେ ହୋଇଥିଲା କାର୍ ଦୁର୍ଘଟଣାଗ୍ରସ୍ତ। ମେଣ୍ଟକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ମୁହଁ ଖୋଲୁନାହାନ୍ତି ବିଜେପି ଓ ବିଜେଡିର ନେତା। ଶୀର୍ଷ ନେତୃତ୍ୱ ଉପରେ ଛାଡ଼ିଲେ ନିଷ୍ପତ୍ତି। ମେଣ୍ଟ ନେଇ କେବେ ସ୍ପଷ୍ଟ ହେବ ଚିତ୍ର, ତା ଉପରେ ନଜର। ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସ୍ ୱେରେ ଗୁଳିକାଣ୍ଡ। ପିକଅପ୍ ଗାଡ଼ିରେ ଥିବା ଦୁଇ ଜଣଙ୍କୁ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଗୁଳିମାଡ଼। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କିଏ ଓ କାହିଁକି ମାରିଲା ଗୁଳି, କାରଣ ଅସ୍ପଷ୍ଟ। ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସର ଉଦ୍ୟମ। ବରପଦା ଇଞ୍ଜିନିୟରିଂ କଲେଜରୁ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ବହିଷ୍କାର ଦାବି। ବରପଦା ବିକାଶ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଭଦ୍ରକ ବନ୍ଦ ପାଳନ। ଦୁର୍ନୀତିଗ୍ରସ୍ତ ସୋସାଇଟି ଭଙ୍ଗ କରିବାକୁ ଦାବି। କଲେଜ ଦୁର୍ନୀତି ଅଭିଯୋଗରେ ବିଧାୟକ ଓ ପୁଅଙ୍କୁ ଜେରା କରିଛି ଇଡି। କୋଟିଆ ଦଖଲ ପାଇଁ ଆନ୍ଧ୍ରର ନୂଆ ଚାଲ। ଭୋଟରଙ୍କୁ ଦେଉଛି ମନଲୋଭା ଅଫର। 80% ମତଦାନ ଲକ୍ଷ୍ୟରେ ଲୋକଙ୍କୁ ବୁଝାଉଛନ୍ତି ଆନ୍ଧ୍ର ଅଧିକାରୀ। ଏପଟେ ଓଡ଼ିଶାର ପ୍ରଶାସନ ନୀରବ, ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ଫୋର୍ବସ ଭାରତୀୟ ସଂସ୍କରଣରେ ଓଡ଼ିଆ ଆଦିବାସୀ ଝିଅ। ଦେଶର ପ୍ରଭାବଶାଳୀ ମହିଳାଙ୍କ ତାଲିକାରେ 23ତମ ସ୍ଥାନରେ ମାଲକାନଗିରିର ଜୟନ୍ତୀ ବୁରୁଦା। ପଛୁଆ ଅଞ୍ଚଳରେ ଝିଅଙ୍କୁ ଶିଖାଇଛନ୍ତି ସ୍ୱାସ୍ଥ୍ୟ ଓ ପ୍ରଯୁକ୍ତି ବିଦ୍ୟା। ଋତୁସ୍ରାବ ସମସ୍ୟା ଦୂର ପାଇଁ ପ୍ରତିଷ୍ଠା କରିଛନ୍ତି ପ୍ୟାଡ୍ ବ୍ୟାଙ୍କ।